କଟକ ଦରଗା ବଜାର ଥାନା ପୋଲିସ ହାତରେ ଏସି ଲୁଟେରା। ଲକଡାଉନ ସମୟରେ ଗୋଦାମରୁ ଚୋରି ହୋଇଥିବା ଏସି ଜବତ କରିଛି ଦରଗା ବଜାର ଥାନା ପୋଲିସ। ବିଭିନ୍ନ ନାମୀ ଦାମୀ କମ୍ପାନୀର 19ଟି ଏସିକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ବକ୍ସିବଜାର ସ୍ଥିତ ବାରପଥର ଏକ ଏସି ଗୋଦାମରୁ ସେହି ଗୋଦାମର ଜଣେ କର୍ମଚାରୀ ନକଲି ଚାବି ତିଆରି କରି ଗୋଟିଏ ପରେ ଗୋଟିଏ ଏସି ଚୋରି କରି ଅନ୍ୟ 2 ଜଣଙ୍କୁ ବିକି ଦେଉଥିଲା। ଗୋଦାମ ମାଲିକଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଥିଲା ଦରଗା ବଜାର ଥାନା ପୋଲିସ। ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟ୍ ହୋଇଥିବା ଏସିକୁ ଜବତ କରିବା ସହ ସମ୍ପୃକ୍ତ କର୍ମଚାରୀ ଏବଂ ଏସି କିଣିଥିବା 2 ଜଣଙ୍କୁ ଦରଗା ବଜାର ଥାନା ପୋଲିସ ଗିରଫ କରିଛି। ବର୍ତ୍ତମାନ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଜାରି କରିଛନ୍ତି ଏସିପି। ବର୍ତ୍ତମାନ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଜାରି ରଖିଥିବା କହିଛନ୍ତି ଏସିପି ଶେଖ ସରିଫୁଦ୍ଦିନ।
ଆମର ରିପୋର୍ଟ ହେଇଥିଲା ଗତ 10 ତାରିଖରେ। ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ବାରପଥରରେ, ତାଙ୍କର LK refrigerator ଦୋକାନ ଅଛି। ତାଙ୍କର ଲାଷ୍ଟ ଲକଡାଉନରୁ ଆଜି ପର୍ଯ୍ୟନ୍ତ ସେ ଆଉ ତାଙ୍କର ଗୋଦାମ ଅଛି ଆମର ଏଠି ବାରପଥରରେ ତାଙ୍କ ଦୋକାନ, ଏଠି ମକର ସାହିରେ ତାଙ୍କର ଗୋଦାମ। ସେ ଲକଡାଉନ ସମୟରେ ସେ ଆଉ ଗୋଦାମ ଭେରିଫିକେସନ୍ କରିନାହାନ୍ତି। ଆଉ ସେ ସମୟରେ ଗତ 6 ମାସ ଭିତରେ, ଜାନୁଆରୀରୁ ଏପର୍ଯ୍ୟନ୍ତ ଭିତରେ ତାଙ୍କର ଗୋଦାମରୁ ବିଭିନ୍ନ ସମୟରେ ଗୋଦାମରେ ଥିବା ଏସି, ଯେଉଁଟାକି ବହୁତ ଦାମୀ ସ୍ପ୍ଲିଟ୍ ଏସି ସବୁ ଚୋରି ହେଇଯାଇଥିଲା ବୋଲି ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି 59/21। ଆଉ ସେଇଟା ତଦନ୍ତ ଆମର ଦରଗା ବଜାର କ୍ରାଇମ୍ ୟୁନିଟ୍ ଜଗନ୍ନାଥ ସାହୁ କରୁଛନ୍ତି। ଆଉ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବାବଦରେ ଇନଭେଷ୍ଟିଗେସନରେ ସେମାନେ ଜାଣିଲେ, ସେ ଦୋକାନରେ ଆଗରୁ କାମ କରୁଥିବା ବିକ୍ରମ ପ୍ରଧାନ ଗୋଟେ ଡୁପ୍ଲିକେଟ୍ ଚାବି ସେ ତିଆରି କରିଥିଲେ। ତିଆରି କରିକିରି ବିଭିନ୍ନ ସମୟରେ ଦୋକାନର ଚାବି ଖୋଲିକିରି ସେ ଗୋଟେ ଅଟୋ ମଗେଇକିରି ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ 6 ମାସ ଭିତରେ 19ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ 2 ଜଣ ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ଼୍ କରାଯାଇ ଏସବୁ 19ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।